ସୁବାଇରେ ୩୫ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ, ପହଞ୍ଚିଲେ ମେଡିକାଲ ଟିମ୍। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସୁବାଇ ପଞ୍ଚାୟତର ସୁବାଇ ଗାଁର ଗୌଡ଼ ସାହିରେ ୩୫ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଲୋକେ କେବଳ କୂଅ ପାଣି ପିଇବା, ଗାଧୋଇବାରେ ବ୍ୟବହାର କରୁଥିବା ସେମାନେ କହିଛନ୍ତି ଏବଂ କୂଅ ପାଣିରେ ଅଳିଆ ଆବର୍ଜନା ଥିବା ଦେଖିବାକୁ ମିଳିଥିଲା। କୋରାପୁଟ ଓ କୁନ୍ଦୁଲି ମେଡିକାଲ ଡାକ୍ତର ଟିମ୍ ଖବର ପାଇଁ ଗାଁରେ ପହଞ୍ଚିଲେ। ଘରକୁ ଘର ବୁଲି ବୁଲି ଚିକିତ୍ସା ସେବା ଦେବା ପରେ ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସୁଥିବା ସୂଚନା ମିଳିଛି।
ମୁଇଁ ଗୋଟେ ୭ ଥର ପୁରା ଗଲି।
ଆଚ୍ଛା, କ'ଣ ଖାଇଥିଲେ? ମାନେ ପାଣି କିଛି ମିଶିଥିଲା ନା କ'ଣ?
ନାଇଁ, କିଛି ନାଇଁ, ଆଜି ଗୋଟେ ଦିନ ପାଇଁ।
କେତେ ଦିନ ହେଲା? ଗୋଟେ ଦିନ ଝାଡ଼ା ହେଉଛି ପ୍ରୋବ୍ଲେମ୍ ଆଉ
ଟାବଲେଟ୍ ଦେଲେ ଆଉ ସେ ORS packet ଦେଲେ, ସେଟା ଖାଇଲି।
ଏବେ କେମିତି ଦେହ କେମିତି ଅଛି?
ଟିକେ ସୁସ୍ଥ ଲାଗୁଛି।
ଭଲ ଲାଗୁଛି।
ଦେହକୁ ଟିକେ ଭଲ ଲାଗୁଛି।
ଶୁକ୍ରବାର, ଶନିବାର, ରବିବାର ଦିନଠୁ ନାଇକି ଆମର ଗାଁ ଝାଡ଼ା ବାନ୍ତି ଯେ ସକାଳେ ଉଠିଲି, ଝାଡ଼ା ଗଲି। ଝାଡ଼ା ଗଲାରୁ ନାଇକି ଖାଲି ପାଣି ପୁରାଟା ରଖା ହେଇଗଲା। ଗିନେ ପେଟ ଗରମ ଗିନେ କାହିଁକି ଏମିତି ହେଲା ବୋଲିକିନା ମୁଇଁ ଭାବିଲି କି ନାଇଁ। ତେବେ ତାର ରାତିଆ ତ ତିନିଥର ବାହାରିଲି, ରାତିଆ ତିନିଥର ବାହାରିଲି, ସକାଳିଆ ଦୁଇଥର ଗଲି। ସେମିତି କରି ତ ମୋତେ ହେଉ ହେଉ ତ ସମସ୍ତ ଲୋକକୁ ହେଇଗଲା ଆରି।
କେତେ ଲୋକ ହେଲା?
୩୫ ଲୋକ। ବଡ଼ ଲୋକ ବି ସେମିତି, ସାନ ଲୋକ ବି ସେମିତି, ଅଣ୍ଡ୍ରା ପିଲା ବି ସେମିତି। ସେମିତି ହେଇକରି ତ ବଢ଼ି ଏକା ଚାଲିଲାନି ସିନା, ଆର୍ କମେ ନାହିଁ କିଛି ନାହିଁ। ହଁ, ଡକ୍ଟର ମାନେ ଆସିଲେ, ଚେକ୍ କଲେ, ଟାବଲେଟ୍ ଦେଲେ, ସିଲେନ୍ ଫିଲେନ୍ ସବୁ ଦେଲେ। ଏବେ ବି କମ୍ପ୍ଲେନ୍ ହେଇଛି, ସବୁ ହେଇଗଲା।
ଏମିତି ଝାଡ଼ା ପୋଡ଼ା ତ ହେଲା ଆରେ, କିଛି ଜାଣି ହେଲା ନା ଆରେ।
ହଁ।
ଆରେ କାଲି ଆସିଥିଲେ ଡକ୍ଟର ମାନେ, ଦେଲେ ଆଉ ଏଇଟା ମାନେ ଯାକ ଆରେ ଟାବଲେଟ୍ ଯାକ ଯେ ଟିକେ କମିଲା। ଆଉ ଏବେ ତ ରାତି ଯାକ ଏଇଟା ମାନେ ଯାକ ଦେଲେ ଆରେ ସକାଳଠୁ ମିଶି ବୁଲୁଛନ୍ତି ଆରେ ଯେ ଟିକେ କମିଲା ଆରେ, ଭଲ ଲାଗୁଛି ବୋଲଛି। ସିଲେନ୍ ଫିଲେନ୍ ସବୁ ଦେଲେ ଦୁର୍ବଳ ଲୋକମାନଙ୍କୁ ଆରେ।
ହେଲେ ତୁମର ଘର ଲୋକ କେତେ ଲୋକ ହେଲା?
ଆମକୁ ତିନି ଜଣଙ୍କୁ, ଚାରି ଜଣଙ୍କୁ ଭଲ, ତାଙ୍କର ଛୁଆ ଆରେ, ଆମର ଛୁଆ ଆରେ, ଆମର ମାଇକିନା ଅଣ୍ଡାର ଆରେ।
ଖବର ପାଇ ପଟାଙ୍ଗୀ ନବନିର୍ବାଚିତ ବିଧାୟକ ରାମଚନ୍ଦ୍ର କାଡାମ ମଧ୍ୟ ପହଞ୍ଚି ଡାକ୍ତର ଟିମ୍ ସହିତ ଆଲୋଚନା କରିଥିଲେ ଓ ଲୋକଙ୍କ ସ୍ୱାସ୍ଥ୍ୟ ବିଷୟ ଉପରେ ପଚାରି ବୁଝିଥିଲେ ଏବଂ କୂଅର ବ୍ୟବହାର ପାଣି ପରୀକ୍ଷା ନିରୀକ୍ଷା ପରେ ପ୍ରକୃତ ଆକ୍ରାନ୍ତର କାରଣ ଜଣାପଡ଼ିବ ବୋଲି କୋରାପୁଟ ଓ କୁନ୍ଦୁଲି ମେଡିକାଲ ଡାକ୍ତର ଟିମ୍ରୁ ସୂଚନା ମିଳିଛି। ସୁବାଇ ଗ୍ରାମରେ ଜିଲ୍ଲା ଚିକିତ୍ସା ଅଧିକାରୀ ପହଞ୍ଚି ପୁରା ତଦନ୍ତ କରିବା ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି।
ଯେଉଁ ପରିସ୍ଥିତି ଘଟିଛି, ଝାଡ଼ାବାନ୍ତିର ଆକ୍ରାନ୍ତ ୫୦-୬୦ ଜଣ ବେମାରରେ ପଡ଼ିଛନ୍ତି। କହୁଥିଲେ ଯେ ନବୀନର ଦୁର୍ବଳତା, ଆଜି ପୁଣି ତ ବିଜେପି ସରକାର ଆସିଛି। କାହିଁ ଡିମଡି ପିଟୁଥିଲେ ସେ MLA ହଉ କି MP ହଉ, କାହିଁ ଗୋଟେ ଦିନ ମଧ୍ୟ ତ ଆସିନାହାନ୍ତି। କାହିଁ ସରକାର ଗଠନ କରିବା ପାଇଁ ତ ଗୁରୁତ୍ୱପୂର୍ଣ୍ଣ ନେଉଛନ୍ତି, କିନ୍ତୁ ଲୋକ କ'ଣ ମଲା ପରେ ଏଠି ସୁବାଇ ଗ୍ରାମକୁ ଲୋକ ଯେ ମଲା କିଏ ମଲା ସେ ଦେଖିବା ପାଇଁ ଆସିବେ କି? ଆମ ଅଞ୍ଚଳରେ, ଆମ ପଞ୍ଚାୟତ ଗୁରୁ ବିଶେଷ କରି ସବୁ କ୍ଷେତ୍ରରେ ଠିକ୍ଠାକ୍ ଚାଲିଥିଲା ନବୀନ ସରକାରରେ। ବର୍ତ୍ତମାନ ଯେଉଁ ସରକାର ଆସିଛି, ସେଟା ଆଜି ତ ପ୍ରଥମ ଦିନ ହିଁ ଅବହେଳା କରି ଚାଲିଛନ୍ତି। ଭବିଷ୍ୟତରେ କେତେ ଅବହେଳା କରିବେ ଆପଣମାନେ ବୁଝିପାରୁଛନ୍ତି।
ସେମିଳିଗୁଡ଼ାରୁ ଗୋପୀ ଜାନିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।